ବର୍ତ୍ତମାନ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍ ପିଲାମାନେ, ମୁଁ ବହିରେ ଯେତେବେଳେ ଆଲୋଚନା କରୁଥିଲି, ଏଇ କ୍ୱେଶ୍ଚନ୍ ଗୁଡ଼ା ଦେଖିଲି, ଆଉ ଗୋଟେ ଦେଖିନିଅ। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଏଇ ସୂତ୍ର ପୁରା ମନେ ରଖିବ, ଦଶମ ଶ୍ରେଣୀ ପାଠ, n into n plus 1 by 2, direct ସୂତ୍ର ପୁରା ପ୍ରାକ୍ଟିସ୍ କରିଥିବ। ଏଇଟା ବି ତୁମର ଏକ ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ବେଳେବେଳେ ପକାଇ ଦେଉଛି, ଦେଖିବ, ମୁଁ 2 ମାର୍କିଆ ଆଲୋଚନା ବେଳେ ବି କହିଛି। ତାପରେ ଦେଖ, କହିଲା ଏମ୍ ମାଧ୍ୟମାନ ବିଶିଷ୍ଟ 10ଟା ଲବ୍ଧାଙ୍କ ଅଛି। ଯଦି ଜଣୁ ପ୍ରତ୍ୟେକକୁ ଆମେ 5 ଲେଖାଏଁ ବଢ଼େଇବା, ଯେଉଁ ନୂତନ ଲବ୍ଧାଙ୍କଟିର ମାଧ୍ୟମାନ କେତେ ହେବ? ଦେଖ, ଆମେ ଧର 1, 2, 3, 4, 5 ଭଳିଆ ଅଛନ୍ତି, ପ୍ରତ୍ୟେକକୁ ଯଦି ଆମେ 5 5 ବଢ଼େଇବା, ତାହେଲେ ତାର ଯେଉଁ ମୂଳ ଥିଲାବେଳେ 1, 2, 3, 4, 5 ଥିଲାବେଳେ ଯେଉଁ ମାଧ୍ୟମାନ ଥିଲା, ଇଏ ବେଳେ ଯେଉଁ ମାଧ୍ୟମାନ କେତେ ବଢ଼ିଯିବ? କେତେ ହେଇଯିବ ନା 5 ବଢ଼ିଯିବ। କିଛି ନାହିଁ, ପୁରା ଇଜି। ଯଦି 5 ବଢ଼ୁଛି, ତାହେଲେ 5 ଏମ୍ ପ୍ଲସ୍ 5 ହେଇଯିବ, ମାଧ୍ୟମାନ 5 ବଢ଼ିଯିବ। ଯଦି ଆମେ ତାକୁ 2 ଗୁଣ କରିଦେଉଛନ୍ତି, ମାଧ୍ୟମାନ କେତେ ଥିଲା ଏଠି? ଏଟା ସେମ୍ କ୍ୱେଶ୍ଚନ୍, ମାଧ୍ୟମାନ ଏମ୍ ଥିଲା। ଏଠି କହିଛି ଆମେ ଯଦି ପ୍ରତ୍ୟେକକୁ 2 ଗୁଣ କରିବା, ମାଧ୍ୟମାନ, ନୂତନ ମାଧ୍ୟମାନଟା କେତେ ହେଇଯିବ? ତା 2 ଗୁଣ ହେଇଯିବ, 2 ଏମ୍। ଯଦି ସେଗୁଡ଼ା ମାଇନସ୍ କରାହେବ, ହେଇଯିବ କେତେ ନା ଏମ୍ ମାଇନସ୍ 2। ଏକୁ ସବୁ ମନେ ରଖିଥାଅ। ଯଦି ଆମେ ପ୍ରତ୍ୟେକରୁ 2 ଲେଖା ହରିଦେବା, ତାହେଲେ ନୂତନ ମାଧ୍ୟମାନ କେତେ ହେଇଯିବ ନା ଏମ୍ ବାଇ 2। ବୁଝିଲା? ଏସବୁ ଦଶମ ଶ୍ରେଣୀ ପାଠ ପିଲାମାନେ। ନେକ୍ସଟ ଦେଖ, ଇଏ ତ ଗଲା। ଆଉ ଏଇଠି ମୁଁ ତୁମମାନଙ୍କୁ ଦେଇଦେଇଛି ମାଧ୍ୟମାନ କେନ୍ଦ୍ରୀୟ ପ୍ରବଣତା ଯେଉଁ ବ୍ୟବହାର। ଯଦି ପିଲାମାନେ ତୁମର ଲଙ୍ଗ ଟାଇପ୍ ଆସୁଛି, ଯେହେତୁ ସାଇକୋଲୋଜି ପିଲାଙ୍କର ଦୁଇ ଦୁଇଟି ଲଙ୍ଗ ଆସୁଛି, ତୁମେ ପିଲାମାନେ ଏଇ ତ ବଡ଼ ବଡ଼ ପଏଣ୍ଟ ଅଛି, ତୁମେ ୟାକୁ ମିନିମମ୍ ଗୋଟେ ଦୁଇଟି ଲେଖାଏଁ ପଏଣ୍ଟ, ଛୋଟ ଛୋଟ ପଏଣ୍ଟ ମନେ ରଖିଦିଅ, ବହୁତ ଇଜି ଅଛି। ମାଧ୍ୟମାନର ବ୍ୟବହାର, ମାଧ୍ୟମାନର ବ୍ୟବହାର ଦେଖ, ମାଧ୍ୟମାନ କ'ଣ ବି ଲେଖା ହେଇଛି। ମୁଁ ବାରମ୍ବାର କହୁଛି ପିଲାମାନେ, ଡେଫିନେସନ୍ ମନେ ରଖିଥିବ। ହାରାହାରି କଥା ଆଇଲା ମାନେ ଆଖି ବୁଜିକି ପଳେଇବ ମିନ୍ କତିକି। ହାରାହାରି ଟର୍ମ ମାନେ ହିଁ ମିନ୍ କତିକି ପଳେଇଲ, ବୁଝିଲା? ମାଧ୍ୟମାନ ତାର ବ୍ୟବହାର ତ ଦେଇଦେଇଛି ପିଲାମାନେ, ତୁମେ ଏଇ ଫାଷ୍ଟ ଫାଷ୍ଟ ଲାଇନ୍ ଖାଲି ମୁଖସ୍ଥ କରିଦିଅ, ବୁଝିଲା? ତାପରେ ଦେଖ, ଏଠି ଦେଇଛି ମଧ୍ୟମାର ବ୍ୟବହାର। ମଧ୍ୟମାର ବ୍ୟବହାର ବି ଦେଇଦେଇଛି ପିଲାମାନେ। ଏଇଠି ମଧ୍ୟମ ବ୍ୟବହାର ଦୁଇଟା ଦେଇଛି, ତୁମେ ଗୋଟେ ଦୁଇଟି, ଏଇ ଦୁଇଟି ଦେଖିଦିଅ ବାସ୍। ନେକ୍ସଟ ତାପରେ ଦେଖ, ଗରିଷ୍ଠକର ବ୍ୟବହାର। ଦେଖ, ଗରିଷ୍ଠକ ବ୍ୟବହାର ବି ଦେଇଛି, ବହୁତ ଛୋଟ ଅଛି। ଗରିଷ୍ଠ ବ୍ୟବହାର ବି ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ମାରିଛି, ତୁମେ ସେ ଅନୁସାରେ ପଢ଼ିବ। ଯେହେତୁ ଲଙ୍ଗ ଟାଇପ୍ ପାଇଁ ମୁଁ ସବୁ ଦେଇଦେଉଛି, କାରଣ ଏସବୁ ବ୍ୟବହାର, ବୁଝିଲା? ଏସବୁ ଯେହେତୁ ପଡ଼େ 3 ମାର୍କିଆ, 2 ମାର୍କିଆ, ତା ସହିତ ଲଙ୍ଗରେ ପଡ଼େ। ମୁଁ ତ ତୁମମାନଙ୍କୁ ଦେଇ କହିଦେଇଛି ଯେଉଁଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଲଙ୍ଗ ଟାଇପ୍ ପାଇଁ ମୁଁ ସବୁ ଦେଇଦେଇ, ତୁମେ ଆକୁ ଦେଖିନେବ। ଆଉ ଗରିଷ୍ଠ ତ ଜାଣିଛ, ଯେଉଁଟା ସର୍ବାଧିକ ବାର ଥିବ ସେଇଟା ହେଲା ଗରିଷ୍ଠକ, ତା ବ୍ୟବହାର ବି ଦେଇଦେଇ, ତୁମେ ଦୁଇଟା ପଏଣ୍ଟ ଖାଲି ମନେ ରଖିଦିଅ, ଗଲା। ଏବେ ଦେଖ, ତା ଡେଫିନେସନ୍ ବି ସବୁ ଦେଇଦେଇଛି। ଏଇଭଳିଆ ବି ବେଳେବେଳେ ପକେଇଦିଏ, କେନ୍ଦ୍ରୀୟ ପ୍ରବଣତାର ମାପ ଗୁଡ଼ିକୁ ଲେଖ ବା ତାକୁ ବୁଝାଅ ଉଦାହରଣ ଦେଇକି। ଦେଖ, ମୁଁ ତା ଡେଫିନେସନ୍ ବି ଦେଇଦେଇଛି, ଗରିଷ୍ଠକ ତା ଡେଫିନେସନ୍ ଦେଇଦେଇଛି। ଗରିଷ୍ଠକକୁ ଦେଖ ପିଲାମାନେ, ମନେ ରଖିଥିବ, ଏମ୍ ଓ ସଂକେତ ଦ୍ୱାରା ସୂଚାଯାଏ, ଆଉ ତା ସୂତ୍ର ହେଲା 3 MD minus 2 M। ଏଇ ଫର୍ମୁଲା ମନେ ରଖିବ, ତୁମେ ବି ଗରିଷ୍ଠକ ନିର୍ଣ୍ଣୟ ବି କରିପାରିବ। ଏଇଭଳିଆ ବେଳେବେଳେ ଗଣିତ ଦେଇଦେଇଥିବ ଯେ ମଧ୍ୟମ ମାଧ୍ୟମାନ କାଢ଼ି ତାର ଗରିଷ୍ଠକ କାଢ଼, ବୁଝି ହେଉଛି ନା? ଆଗେ ମଧ୍ୟମା କାଢ଼ିବ, ତା ମାଧ୍ୟମାନ କାଢ଼ି ଗରିଷ୍ଠକ କ'ଣ କାଢ଼ିବ ନା ଗରିଷ୍ଠକ ସୂତ୍ର ହେଲା 3 MD, 3 ଗୁଣନ MD minus 2 ଗୁଣନ ଏମ୍, ବାହାରିବ କେଉଁଟା? ଏମ୍ ଓ, ଗରିଷ୍ଠକ ଗଲା। ଗରିଷ୍ଠକର ଉଦାହରଣ ପିଲାମାନେ ଗୋଟେ ଦେଇଦେଇ ଦେଖ, ଆଉ ଥରେ ବି କହିଦେଉଛି, ଏଇ ଫଳା ଏଇ ଯେଉଁ ଆମର ଏଇ ଯେଉଁ ତଥ୍ୟାବଳୀ ଅଛି, ୟା ଦେହରେ ଗରିଷ୍ଠ କିଏ? ଯେଉଁଟା ଅଧିକ ଥର ଅଛି, ଯେଉଁ ସଂଖ୍ୟାର ବାରମ୍ବାରତା ଅଧିକ। 4ଟା କେତେ ଥର ଅଛି? 5 ଥର ଅଛି, ତାହେଲେ ଗରିଷ୍ଠ କେତେ ବାହାରିଲା? 4 ବାହାରିଲା, ବୁଝିଲା? ଯାହାର ବାରମ୍ବାରତା ଅଧିକ ସେଇଟା ହିଁ ତାର ଯେଉଁ ଆମର କ'ଣ ଯେଉଁ ଗରିଷ୍ଠକ। ତାପରେ ମଧ୍ୟମା, ମଧ୍ୟମାରେ ବି ମୁଁ ଡେଫିନେସନ୍ ଏଠି ତୁମମାନଙ୍କୁ ଦେଇଦେଲି, ତାର ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ବି ଏଠି ଦେଇଦେଇଛି, ବୁଝିଲା? ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ବି ମୁଁ ଏଠି ଦେଇଦେଇଛି, ୟାକୁ ବି ଦେଖିନେବ। ନେକ୍ସଟ ତାପରେ ଦେଖ, ଏଟା ହେଲା କେନ୍ଦ୍ରୀୟ ପ୍ରବଣତା କ'ଣ ଯେଉଁ ପକାଉଛି, କେନ୍ଦ୍ରୀୟ ପ୍ରବଣତାରେ ବି ମୁଁ ତା ଡେଫିନେସନ୍ ଦେଇଦେଲି, ତା ଉଦାହରଣ ବି ଗୋଟେ ଦେଇଦେଇଛି, ତୁମେ ଉଦାହରଣ ବି ଗୋଟେ ଦେଖିନେବ। ଆଉ କେନ୍ଦ୍ରୀୟ ପ୍ରବଣ ବେଳେବେଳେ ଏମିତି ପକାଏ, କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ ବୁଝ, ତାର ମାପକ ଗୁଡ଼ିକୁ ଲେଖ। ୟାକୁ ଆଉ କିଛି ଲେଖି ଦରକାର ନାହିଁ। କେନ୍ଦ୍ରୀୟ ପ୍ରବଣତା କ'ଣ ଆଉ ତା ମାପ ଗୁଡ଼ିକ ଦେଖ, ଏଠି ତ ତା ତିନିଟା, ମାଧ୍ୟମାନ, ଗରିଷ୍ଠକ, ମାଧ୍ୟମାନ ଯେଉଁ ମଧ୍ୟମା। ତାପରେ ଦେଖ ପିଲାମାନେ, ଏଠି ଆଉ ମାଧ୍ୟମାନ ଲେଖିଦେଇଛି, ତା ଡେଫିନେସନ୍ ବି ଦେଇଦେଇଛି, ତାର ସୂତ୍ର ବି ଦେଇଦେଇଛି। ବେଳେବେଳେ ପକାଏ ମାଧ୍ୟମ ନିର୍ଣ୍ଣୟ କରିବାର ସୂତ୍ର ଲେଖ ବା ଏଇଭଳିଆ କିଛି କ୍ୱେଶ୍ଚନ୍ ବି ଦେଇଦିଏ, 10 ଜଣ ଛାତ୍ରଙ୍କର ଦିଆଯାଇଛି, ଏଇଟା ମୁଁ ତ ଆଲୋଚନା କରିଛି, ନମ୍ବର ଦେଇଛି, ତାର ମାଧ୍ୟମ କିଛି ନାହିଁ, ଆଗେ ସମସ୍ତଙ୍କୁ ମିଶାଇ ଦେବ, ବାଇ ଏ 10 ଜଣ ପିଲା ବାଇ 10 କରିଦେଲ, ହିସାବ କରିକି ଖାଲି ଲେଖିବା କଥା, ବୁଝିଲା? ସେଇଭଳିଆ ଏଇ ତ ବି ଦେଇଛି, ଏଠି ବି ଦେଇଛି ୟାର ମାଧ୍ୟମ ନିର୍ଣ୍ଣୟ କରିବା ପାଇଁ। ଇଏ ସବୁକୁ ମିଶା ହେବ, ମିଶେଇକି ଟୋଟାଲ୍ ଦେଖିବ ଯେତୁରା ହେଲା, ଯେତୁରା ବିଷୟ 1, 2, 3, 4, 5, 6, 7, 8, 9, 10, 11, ଟୋଟାଲ୍ ମିଶେଇ ଦେଲ ବାଇ 11, ବାହାରିଲା କେତେ? 67.5, ବାସ୍।